ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଦୁଲୁକୁଛି ଖଣ୍ଡଗିରି, ଖଣ୍ଡଗିରି ଯାତ୍ରା। ଖଣ୍ଡଗିରି ଯାତ୍ରାରେ ଯେଉଁ ମହାକୁମ୍ଭ ବା ଯେଉଁ ମହୋତ୍ସବ ଆମେ ଦେଖୁଛୁ, ତାକୁ ଯଦି ଦେଖିବା ତାହେଲେ ଦର୍ଶକଙ୍କ ଭିତରେ ବହୁତ ମାତ୍ରାରେ ଗୋଟେ ଉତ୍ସୁକତା ବଢ଼ୁଛି ଯାତ୍ରା ଜଗତ ସହିତ ଯୋଡ଼ି ହେବା ପାଇଁ। ଯେଉଁମାନେ ଯାତ୍ରା ପ୍ରେମୀ ସେମାନଙ୍କ ପାଇଁ ତ ଗୋଟେ ମହାକୁମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ପ୍ରତ୍ୟେକଟି ବଡ଼ ବଡ଼ ଯାତ୍ରା ପାର୍ଟି ଖଣ୍ଡଗିରି ଯାତ୍ରା ବା ଖଣ୍ଡଗିରି ଯେଉଁ କୁମ୍ଭମେଳା ରହିଛି ଏହି ଅବସରରେ ନିଜର ଯାତ୍ରା ପରିବେଷଣ କରୁଛନ୍ତି। ଏଥିସହିତ ଅନେକ ଯାତ୍ରା ଅଭିନେତା, ଆପଣଙ୍କର ଲୋକପ୍ରିୟ ଯାତ୍ରା ଅଭିନେତାମାନଙ୍କୁ ମଧ୍ୟ ଆମେ ଷ୍ଟୁଡ଼ିଓକୁ ଡାକିକି ତାଙ୍କ ସହିତ ଏ ପ୍ରସଙ୍ଗରେ ଆଲୋଚନା କରିବୁ। ନିଶ୍ଚିତ ଭାବେ ସେମାନେ କ'ଣ ଏଥର ଆକର୍ଷଣ ରଖୁଛନ୍ତି, କ'ଣ ଏଥର ସେମାନଙ୍କ ସହିତ ଆମେ କଥା ହେବା, ତାଙ୍କର କ'ଣ ସ୍ୱତନ୍ତ୍ରତା ରହିଛି ଏବଂ କିଭଳି ମାନେ ଲୋକମାନଙ୍କୁ ମନୋରଞ୍ଜନ ଯୋଗାଇବାକୁ ସେମାନେ ପ୍ରୟାସ କରୁଛନ୍ତି, ସବୁ ବିଷୟରେ ଟିକି ନିଖିକରି ଆମେ କଥା ହେବା, ଆଲୋଚନା କରିବା। ଏଥିସହିତ ଯେଉଁ ପ୍ରସଙ୍ଗକୁ ନେଇକି ଏଥର ଖଣ୍ଡଗିରି ଯାତ୍ରା ଟିକେ ଅଧିକ ସ୍ୱତନ୍ତ୍ରତା ହାସଲ କରିଛି, ବିବାଦ ମୁଣ୍ଡେଇଛି, ସେ ପ୍ରସଙ୍ଗ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କିଛି ସ୍ପାର୍କ ଆସିଲାଣି କି? ଏପର୍ଯ୍ୟନ୍ତ ତ ଗଣମାଧ୍ୟମରେ ସେମିତି କିଛି ଖବର ନାହିଁ, କିନ୍ତୁ ଅନ୍ତତଃ ଯାତ୍ରା ଭିତିରି କଥା ଜାଣିବାକୁ ମଧ୍ୟ ଟିକେ ଚେଷ୍ଟା କରିବା ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ହାସ୍ୟ ଅଭିନେତା ଭିକାରୀ ଉପସ୍ଥିତ ଅଛନ୍ତି। ଭିକାରୀ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯାତ୍ରା ସହିତ ଯୋଡ଼ି ହୋଇ ରହିଛନ୍ତି ଆପଣ, ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଅବସରରେ ଆପଣଙ୍କର ଗୋଟେ ସ୍ୱତନ୍ତ୍ର ଆକର୍ଷଣ ସମସ୍ତଙ୍କ ପାଇଁ ରହିଥାଏ। ତ ଯେତେବେଳେ ଭିକାରୀ ବାବୁ ଅଛନ୍ତି ତ ଆରମ୍ଭ କରିବା ଗୋଟେ କମେଡ଼ି ସଂଳାପ ଆପଣ ଯଦି କହିପାରିବେ, କାରଣ ରାତି ଯାକ କହି କହି ଥକି ଯାଇଥିବେ, ତଥାପି ମଧ୍ୟ ଦୁଃସାହସ ମୁଁ ଜୁଟଉଛି ଆପଣଙ୍କ ଠାରୁ ଗୋଟେ ଯାତ୍ରା ସଂଳାପ ଶୁଣିବା ପାଇଁ।
ଜୟ ଜଗନ୍ନାଥ। ବର୍ତ୍ତମାନ ଖଣ୍ଡଗିରିରେ କୁମ୍ଭମେଳା ଚାଲିଛି, ଯାତ୍ରା ମହାସମର ଯାହାକୁ କୁହନ୍ତି।
ହୁଁ
ଓଡ଼ିଶାର ଅନେକ ଦର୍ଶକ ବନ୍ଧୁ ସମସ୍ତେ ପ୍ରାୟ ଜାଣିଥିବେ।
ହୁଁ
ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଆମର 4-5ଟି ପାର୍ଟି ପଡ଼ିଛି, ଦ୍ୱିତୀୟ ପର୍ଯ୍ୟାୟରେ 5-6ଟି ପାର୍ଟି ପଡ଼ିବ।
ହୁଁ ଆଚ୍ଛା।
ମାହୋଲ ବର୍ତ୍ତମାନ ପ୍ରଥମରେ ବହୁତ ଜମିଛି।
ହୁଁ
ଆମର ସୁପରହିଟ୍ ନାଟକ ହାଇଦର ବର୍ତ୍ତମାନ ଚାଲିଛି।
ଆଚ୍ଛା।
ଆଜି ତ ଦ୍ୱିତୀୟ ରାତି ହେଲାଣି, ମାହୋଲଟା ଭଲ ଜମିଛି, ବହୁତ ଲୋକ ହେଉଛନ୍ତି, ସମାଗମ ବଢ଼ୁଛି।
ହୁଁ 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 ତା ଭିତରେ ଆର ମାଲଟା ଯେଉଁଭଳି ଜମିଛି, ଯେଉଁ ଠେଙ୍ଗା ଆଉ ଯେଉଁ ଅଶ୍ଳୀଳତା, ତାକୁ ନେଇକି ହାସ୍ୟ ଅଭିନେତା କ'ଣ ଚିନ୍ତା କରୁଛନ୍ତି?
ମାନେ ଆମେ ତ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ ହେଉଛି, ବହୁତ କଥା ଆମେ ଦେଖୁଛୁ, ଶୁଣୁଛୁ।
ହୁଁ ହୁଁ
ଲୋକମାନେ ମଧ୍ୟ ଆମକୁ କହୁଛନ୍ତି, ଦେଖ ଭାଇ ଏମାନେ କ'ଣ ହେଉଛନ୍ତି, ଏ ଠେଙ୍ଗା ବାହାରିଲାଣି, କିଏ ଡମ୍ବରୁ ଧରିଲାଣି, କିଏ ତାଟିଆ ଧରିଲାଣି, କିଏ ଲୋଟା ଧରିଲାଣି, ଏମିତି ହେଉଛନ୍ତି।
ହୁଁ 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 ହୁଁ
ମୋର କହିବା କଥା, କଳା ସଂସ୍କୃତି ଆପଣମାନେ କଳଙ୍କିତ କରନ୍ତୁ ନାହିଁ, ଅଶ୍ଳୀଳତା ଯାତ୍ରାରେ ନାହିଁ।
ହୁଁ ହୁଁ
ଯେହେତୁ ମୁଁ ଚାରି ଗୋଟି ପାର୍ଟିରେ ରହିକି ଆସିଲିଣି, ଏ ବର୍ଷ ଅପେରା ସୂର୍ଯ୍ୟ ମନ୍ଦିରରେ ଅଛି।
ହୁଁ
ଗତ 13 ବର୍ଷ ଧରି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟରେ ଥିଲି, ସେଠି ଅଶ୍ଳୀଳତାର ପ୍ରଶ୍ନ ଉଠେ ନାହିଁ।
ହୁଁ ହୁଁ
ସ୍ୱର୍ଣ୍ଣ ମହଲରେ ଥିଲି ବର୍ଷେ କ୍ଷୀରୋଦ ବାବୁଙ୍କ ପାର୍ଟିରେ, ସେଠି ବି ଅଶ୍ଳୀଳତା ମୁଁ ଦେଖି ନାହିଁ।
ହୁଁ ହୁଁ
ବର୍ତ୍ତମାନ ସୂର୍ଯ୍ୟ ମନ୍ଦିରରେ ଅଛି, ପ୍ରମୋଦ ସ୍ୱାଇଁ ବଙ୍କିମ ସାର୍ଙ୍କ ପାର୍ଟି ବର୍ତ୍ତମାନ ଅଛନ୍ତି।
ହୁଁ
ମୁଁ ସେଠି କାହିଁ ଅଶ୍ଳୀଳତା ତା ସ୍ପର୍ଶ କରୁନି। ବାହାରେ ବହୁତ ହୋହାଲ୍ଲା ହେଉଛି, ଅଶ୍ଳୀଳ ହେଉଛି। ମାନେ ଯେଉଁ କଳାକାରମାନେ ଅଶ୍ଳୀଳତା ପ୍ରଦର୍ଶନ କରୁଛନ୍ତି ମିଡ଼ିଆ ମାଧ୍ୟମରେ ଏବଂ ଚ୍ୟାନେଲ୍ ମାଧ୍ୟମରେ, ମୁଁ ହାତ ଯୋଡ଼ିକି ବିନୀତ ଅନୁରୋଧ କରିବି, ଆମର ଯେଉଁ ଯାତ୍ରା ପରମ୍ପରା ଅଛି ସେମାନେ କଳୁଷିତ କରିଦିଅନ୍ତୁ ନାହିଁ।
ହୁଁ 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 ହୁଁ
ଯାତ୍ରା ପେଣ୍ଡାଲରେ ଅଶ୍ଳୀଳତା ହେବାର କୌଣସି ପ୍ରକାର ଚାନ୍ସ ନାହିଁ। ଯେଉଁମାନେ କରୁଛନ୍ତି ସେମାନେ ଟିକେ ବନ୍ଦ କରନ୍ତୁ। ଯଦି ଠିକ୍ କଳାକାର ହେଇଥିବେ ତାହେଲେ ଆପଣଙ୍କ ଭିତରେ ଯେଉଁ ପ୍ରତିଭା ଅଛି ସେଇଟାକୁ ପରିପ୍ରକାଶ କରନ୍ତୁ। ଲୋକ ନିଶ୍ଚିତ।
ତ କେବେ ଡର ଲାଗୁଛି କି ନାହିଁ ଆପଣଙ୍କୁ? ଏଇଥିପାଇଁ ମୁଁ କହୁଛି, କାରଣ ଏଇ ଯେଉଁ ଠେଙ୍ଗା ଡମ୍ବରୁ ଏ ବିବାଦ ଭିତରେ ଅନେକ ଛକାପଞ୍ଝା ଭିତରେ ପରିସ୍ଥିତି ଯାଉଛି ଯେ ଅଶ୍ଳୀଳତା ଯଦି ହାସ୍ୟ ଅଭିନେତା ବି ତାଙ୍କ ସଂଳାପରେ କୌଣସି ପ୍ରକାର ଦି ଅର୍ଥବୋଧକ ଶବ୍ଦ ଆଣୁଛନ୍ତି, ତା ମଧ୍ୟ ଅଶ୍ଳୀଳତାରେ ବିବେଚନା କରାଯିବ, କୌଣସି ପ୍ରକାର ତାକୁ ନେଇ ବିବାଦ ହେଇଯିବ କାଳେ, ଏ ପ୍ରକାର ଆଶଙ୍କା ରହୁଛି ନା ନାହିଁ?
ନା ନା, ଦି ଅର୍ଥବୋଧ ଶବ୍ଦ ଗୀତ ଆପଣ କହିଲେ, ଶବ୍ଦ ଯେଉଁ କହିଲେ, ମାନେ ଦେଖେଇବା କହିବାରେ ଅନେକ ପାର୍ଥକ୍ୟ ଫରକ ଅଛି ନିଶ୍ଚିତ।
ହୁଁ ହୁଁ ଫରକ ଅଛି।
ଗୋଟେ ଜିନିଷ ଦେଖେଇଦେବା ଆଉ ଗୋଟେ କହିଦେବା, ସେଇଟା ଦି ଅର୍ଥକ ଶବ୍ଦ ଯେ କେଉଁଟାକୁ କହୁଛନ୍ତି ଏପର୍ଯ୍ୟନ୍ତ ମୁଁ ଜଣେ କମେଡ଼ିଆନ, ବହୁତ ଅପେରାରେ ରହିଲିଣି, କେଉଁ ଶବ୍ଦଟାକୁ ଆପଣ ଦି ଅର୍ଥ ବୋଲି ଭାବୁଛନ୍ତି ବା କହୁଛନ୍ତି ସେଇଟା ମୁଁ ତ ଜାଣିନି।
ହୁଁ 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 ହୁଁ
ଆମର ଯେଉଁ ରାଇଟର ଡିରେକ୍ଟର ମାନେ ଆମକୁ ଶିଖେଇଛନ୍ତି ସେମିତି କିଛି ଏପର୍ଯ୍ୟନ୍ତ।
ହୁଁ ମାନେ ଦି ଅର୍ଥବୋଧକ ଶବ୍ଦର ଅର୍ଥ ହେଉଛି ଏଇଆ, ଆପଣ ଯେଉଁ କଥା ଟିକେ କହୁଥିବେ ତାକୁ ଅଲଗା ଅର୍ଥରେ ବୁଝିଲେ ଟିକେ ଅଶ୍ଳୀଳତା ଆଡ଼କୁ ଯାଉଥିବ। ତ ଏମିତି ଏକ ପ୍ରସଙ୍ଗ ଯେତେବେଳେ ଆସେ ତ ଆପଣମାନେ ଟିକେ ଚିନ୍ତିତ ହୁଅନ୍ତି କି?
ନା, ମୁଁ 23 ବର୍ଷ ହେଲା ଯାତ୍ରା ଜଗତରେ ପାଦ ଦେଲିଣି। ବର୍ତ୍ତମାନ ଅଶ୍ଳୀଳତା ଦ୍ୱିଅର୍ଥବୋଧ ଶବ୍ଦ କେଉଁଠି ପ୍ରୟୋଗ କରିନି। ମୋର ଯେଉଁ ଗୁରୁ ଥିଲେ, ମରିଗଲେଣି, ଦେହାନ୍ତ ହେଇଗଲେଣି, ରବି ଶତପଥୀ, ସେ ମୋତେ କୁହନ୍ତି, ଯେଉଁ ସାର୍ ଯେଉଁ ଡାଇଲଗଟା ଲେଖିଛନ୍ତି, ତମେ କମେଡ଼ିଆନ କରୁଛ, ସେଇଟାକୁ ଏମିତି ପରଫର୍ମାନ୍ସ କରିବ ଯେମିତି ଲୋକ ହସିବେ। ଅଶ୍ଳୀଳତା ଦିଅ ନା, ଦ୍ୱିଅର୍ଥକ ଶବ୍ଦ କୁହ ନା, କିନ୍ତୁ ଏମିତି କୁହ, ସମାଜକୁ ବାର୍ତ୍ତା ଦିଅ, ସମାଜକୁ ହିତ ଉପଦେଶ ଦିଅ। ତାମାନେ ସେ ଆମେ ଚଲିଛୁ ଆମେ, କିନ୍ତୁ ସେ ଯେଉଁ ଦ୍ୱିଅର୍ଥକ ଶବ୍ଦ କିନ୍ତୁ ମୋ ଜାଣିବାରେ ମୁଁ କେବେ କହିନି।
ଆଚ୍ଛା, ତ ଜଣେ ହାସ୍ୟ ଅଭିନେତା ହିସାବରେ ଆପଣଙ୍କ ପାଇଁ ଗୋଟେ ବିଷୟବସ୍ତୁଟା ଗୁରୁତ୍ୱପୂର୍ଣ୍ଣ ହେଇପଡ଼େ ନା ଆପଣ କହୁଥିବା ସଂଳାପଟା ଗୁରୁତ୍ୱପୂର୍ଣ୍ଣ ହେଇପଡ଼େ, ଅଙ୍ଗଭଙ୍ଗୀ ଗୁରୁତ୍ୱପୂର୍ଣ୍ଣ ହେଇପଡ଼େ, ନା ଯେଉଁ ସିନ୍ଟା ସେଠି କ୍ରିଏଟ୍ କରାଯାଉଥିବ, ଯେଉଁ ବିଷୟବସ୍ତୁର ଯେଉଁ ପ୍ରକାର ଦୃଶ୍ୟପଟ ସେଠି ଥିବ ସେଇଟା ଗୁରୁତ୍ୱପୂର୍ଣ୍ଣ ହେଇପଡ଼େ?
ନା, ଯେହେତୁ ମାନେ ନାଟକଟା ହେଉଛି ଗୁରୁତ୍ୱପୂର୍ଣ୍ଣ, ଷ୍ଟୋରିଟା ହେଉଛି ଗୁରୁତ୍ୱପୂର୍ଣ୍ଣ, ସେଥିରେ ଆମର ଯାହା ଅଭିନୟ ଥିବ ସେଇଟାକୁ ଆମେ ସୁଚାରୁ ରୂପରେ ଅଭିନୟ ମାଧ୍ୟମରେ ଜଣାଇବୁ।
ଆଚ୍ଛା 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 ହୁଁ ହୁଁ
କିନ୍ତୁ ଆଗ ପ୍ରଥମେ ହେଲା ବହି, ନାଟକ, ଷ୍ଟୋରି, ତାପରେ ଆମେ ସେମିତି।
ହୁଁ ହୁଁ
କିନ୍ତୁ ମାନେ କାହିଁକି ଆସନ୍ତୁ ଆଜ୍ଞା, ଏଗୁଡ଼ା ତ ଅଟୋମେଟିକ୍ ବାହାରିଯିବ, ସେଇଟାକୁ ଧରାଯିବନି।
ହୁଁ ଆଚ୍ଛା ହୁଁ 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 ଓକେ, ଆପଣ ଏବେ ସୂର୍ଯ୍ୟ ମନ୍ଦିର ସହିତ ଯୋଡ଼ି ହେଇକି ଅଛନ୍ତି, ଯାତ୍ରା ପାର୍ଟି ସହିତ।
କିନ୍ତୁ ପ୍ରଥମତଃ ପ୍ରାଧାନ୍ୟ ଦିଆହେବ ନାଟକ, ଷ୍ଟୋରି।
ସେଠି ହାଇଦର ଯେଉଁ ବିଷୟବସ୍ତୁ ଉପରେ ନାଟକ ପରିବେଷିତ ହେଉଛି, ବହୁତ ଲୋକପ୍ରିୟତା ଅର୍ଜନ କରିଛି ଏଇ ନାଟକଟି। ପୀୟୁଷ ଅଛନ୍ତି ସେଠି ମୁଖ୍ୟ ଅଭିନୟରେ, ତାକୁ ନେଇକି ମଧ୍ୟ ଆକର୍ଷଣ ରହିଛି। ତ ତା ଭିତରେ ଭିକାରୀଙ୍କ ଗୁରୁତ୍ୱ କିଭଳି ରହିଛି? ହଜିଗଲା ଭଳି ଲାଗୁଛି କି ଆପଣଙ୍କୁ ମନେ ହେଉଛି କେତେବେଳେ?
ନା, ମୁଁ ହଜି ନାହିଁ, ହଜିବନି ବି।
ହୁଁ ହୁଁ
ଆଉ ପାର୍ଟିଟି ବଢ଼ିଆ, କଳାକାର ସମସ୍ତେ ବଢ଼ିଆ, ମାଲିକ ଭଲ, ମ୍ୟାନେଜର ଭଲ, ସମସ୍ତେ ଭଲ।
ହୁଁ
ନାଟକଟି ଭଲ ହେଉଛି, ନାଟକର ଚରିତ୍ର ମଧ୍ୟ ଭଲ ପଡ଼ିଛି।
ଆଚ୍ଛା ହୁଁ
ପାର୍ଶ୍ୱ ଯେ ଆମର ଅଛନ୍ତି, ପିଉସୀ ଅଛନ୍ତି, ହୁର୍ସି ଭାଇ ଅଛନ୍ତି, ଆମର ସିଲୁକାଳି ଅଛନ୍ତି, ମାମା ଅଛନ୍ତି, ଯେଉଁ ଆମର ମୋର କରରେ ଅଛନ୍ତି ଫାଦର କମେଡ଼ିଆନ ନିଲୁ ଭାଇ, ରୁନୁ, ସମସ୍ତେ କୋଅପରେଟିଭ କରୁଛନ୍ତି, ସମସ୍ତେ ଭଲ ହେଉଛି, କିନ୍ତୁ ବଢ଼ିଆ ହେଉଛି ନାଟକଟା।
ହୁଁ ହୁଁ ହୁଁ
ସବୁ ସୁନ୍ଦର କଳାକାର ଅଛନ୍ତି, ଷ୍ଟୋରିଟା ଭଲ ଅଛି, ଭଲ ହେଉଛି, ସେଥିପାଇଁ ବହୁତ ଆଦୃତ ହେଇଛି।
ହୁଁ
ଆଉ ସବୁଆଡ଼େ ବି ସବୁ ପେଣ୍ଡାଲରେ 3 ରାତି 4 ରାତି ମଞ୍ଚସ୍ଥ କରୁଛୁ। ଏଠି ବି ମଧ୍ୟ ଲଗାତାର 6 ରାତି ହେବ ବୋଲି ଆଶା ବାନ୍ଧିଛୁ।
ଆଚ୍ଛା, ତ ଏଠି ଲଗାତାର ଭାବେ 6 ରାତି ଆପଣ ଆଶା ରଖିଛନ୍ତି ଲୋକପ୍ରିୟତା ଅର୍ଜନ କରିବେ। ତ ଏତେ ସମୟ ଆପଣ ବସିଲେଣି, ଗୋଟିଏ ଆପଣଙ୍କ ସୂର୍ଯ୍ୟ ମନ୍ଦିର ଯେଉଁ ପରିବେଷଣ କରୁଛି ହାଇଦର, ସେଥିରୁ ଗୋଟେ ସଂଳାପ ହଉ ବା ଆପଣଙ୍କର ଅତି ଲୋକ ମାନେ ପସନ୍ଦିଦା ଗୋଟେ ସଂଳାପ ହଉ, ଅନ୍ତତଃ ଦର୍ଶକମାନଙ୍କ ପାଇଁ ପଦଟି ହେଇଯାଉ।
ଯେଉଁ ସଂଳାପରୁ ମୋତେ ଚିହ୍ନିଛନ୍ତି ଓଡ଼ିଶାରେ କିଛି ମାତ୍ରା ଦର୍ଶକ ବନ୍ଧୁଙ୍କ ଲୋକଲୋଚନକୁ ମୁଁ ଆସିଛି, ସେଇଟା ହେଲା ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ମାନେ ନାଟକ ହେଉଛି ହେ ଈଶ୍ୱର ନମସ୍କାର।
ହୁଁ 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 ହୁଁ
ସେଇ ନାଟକରେ ମୋର ଗୁରୁ କିଶୋର ଖଣ୍ଡଳ ମହୋଦୟ ମୋତେ ଗୋଟେ ବାରିକ ଚରିତ୍ର ଦେଇଥିଲେ, ସୁନୁ ପାମ୍ପୁଡ଼ି ଚରିତ୍ର।
ଆଚ୍ଛା ହୁଁ
ସେଇ ଚରିତ୍ରରେ ମୁଁ ଲୋକଲୋଚନକୁ ଆସିଲି।
ହୁଁ
ସେଇଟା ହିଁ ମୋ ଜୀବନର ମାଇଲ ଖୁଣ୍ଟ।
ହୁଁ
ଆଉ ସେ ନାଟକ, ସେ ପାର୍ଟ, ସେ ମୋ ଗୁରୁ, ସେ ପାର୍ଟି, ତେଣୁକରି ସେ ନାଟକର ବହୁତ ଚ୍ୟାନେଲ ମାଧ୍ୟମରେ ଶୁଣେଇଛି।
ହୁଁ କ'ଣ ସେ ସଂଳାପ ଥିଲା? ଆଜ୍ଞା ଆଜ୍ଞା।
ଏଠି ମଧ୍ୟ ଆଜି କହିଲା, ଆସିଗଲା ଆସିଗଲା ବାଜିଗଲା ବାଜିଗଲା, ଆସିଗଲା ଆସିଗଲା ବାଜିଗଲା ବାଜିଗଲା, ଏ ଖିଚିରି ମିଚିରି ଛିଣ୍ଡୁଥିବ, ସାଲୁ ବାଲୁ ଏଇ ଉଡ଼ୁଥିବ, ଗୋଟେଇ ଆଣିବ ନିଜ ହାତରେ, ପାମ୍ପୁଡ଼ି ଖାଇବ ନିଜ ପାଟିରେ, ଆସିଗଲା ଏ ଆସିଗଲା ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି, ଯେବେ ନାହିଁ ପାଶେ ଛିଣ୍ଡା କେଶ ତେବେ ଚଳିଯାଅ ବନବାସ, ବାଳ ବଢ଼ିବ କେଶ ଛିଡ଼ିବ ତାପରେ ଘରକୁ ମାଡ଼ି ଆସିବ, ରାମ୍ପି ରାମ୍ପିକି ଛିଣ୍ଡେଇ ଦବ, ସୁନୁ ପାମ୍ପୁଡ଼ି ଖାଇ ନବ, ଆସିଗଲା ଆସିଗଲା ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି, ଭଙ୍ଗା ଲୁହା ଭଙ୍ଗା ଟିଣ ଭଙ୍ଗା ବୋତଲ ଲଣଠଣ, ସାଇକେଲ ଭଙ୍ଗାକୁ ହ୍ୟାଣ୍ଡେଲ ଭଙ୍ଗା, ପେଡେଲ ଭଙ୍ଗାକୁ ମଡ଼କାଡ଼େ ଭଙ୍ଗା, ହପ ଭଙ୍ଗାକୁ ଫ୍ରକ ଭଙ୍ଗା, ଫ୍ରେମ ଭଙ୍ଗାକୁ କ୍ରାଙ୍କେ ଭଙ୍ଗା, ଆସିଗଲା ଏ ଆସିଗଲା ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି।
ହୁଁ
ଆପଣ କହିପାରିବେ ଏଥିରେ ଅଶ୍ଳୀଳତା ଅଛି ବୋଲି?
ଓକେ, ବହୁତ ନାଇଁ, ୟା ଭିତରେ ତ ବିଲକୁଲ ମୋତେ ତ ଅନ୍ତତଃ ଲାଗୁନି, କିନ୍ତୁ ବେଳେବେଳେ ଆକୁ ନେଇକି ମଧ୍ୟ ଆପତ୍ତି ଉଠିଯାଏ ଯାତ୍ରା ସଂଳାପକୁ ନେଇକି। ଯେଉଁ କଥା ଆପଣ କହିଲେ ଏକଦମ ଠିକ୍ କଥା, କିନ୍ତୁ ବେଳେବେଳେ ଯେଉଁ ବିବାଦଟି ଆସେ, କାହିଁକି ଆସେ, କେଉଁ ଉଦ୍ଦେଶ୍ୟରେ ଆସେ, କାହାର କ'ଣ ସ୍ୱାର୍ଥ ନିହିତ ଥାଏ, ସେ ଭିନ୍ନ କଥା। ଏବେ ଆମେ ଯାତ୍ରା ଉପରକୁ ଆସିବା। ଯେତେବେଳେ ସଂଳାପ ଆପଣ ସେଠି ଯାଇକି ପରିବେଷଣ କରୁଥାନ୍ତି, କହୁଥାନ୍ତି, କେବେ ଏମିତି ପରିସ୍ଥିତି ଆସିଛି ଯେ ଆପଣଙ୍କ ପାଇଁ ଗୋଟେ ଜଟିଳ ପରିସ୍ଥିତି, ଯେ ଆପଣଙ୍କର ସଂଳାପ ବାହାରେ ଆଉ କିଛି କହିବାକୁ ପଡ଼ିବ, ଆଉଟ୍ ଅଫ୍ ଟେମ୍ପୋ କିଛି ଆଉ କିଛି ପରିବେଷଣ କରିବାକୁ ପଡ଼ିବ?
ନିଶ୍ଚିତ ପଡ଼ୁଛି।
ହୁଁ
ମାନେ ଯେହେତୁ ଆମେ ପେଣ୍ଡାଲ ଦେଖିକି ଆଉ ଆମେ ଓଡ଼ିଶା ସାରା ବୁଲିଲୁଣୁ, ଆମେ ଜାଣିଯାଉଛୁ କେଉଁ ଏରିଆରେ କେଉଁ ଟାଇପ୍ର ଲୋକ ଅଛନ୍ତି, କେଉଁ ଏମିତି ସବୁ ଆମେ ସବୁ କଲଚର୍ କରିଛୁ।
ହୁଁ ଆଚ୍ଛା ହୁଁ ହୁଁ
ପେଣ୍ଡାଲରୁ ଗଲା ମାନେ ଆମେ ସେଇ ଟାଇପ୍ର ପରଫର୍ମାନ୍ସ କରୁ, ଲୋକାଲ କଥା କିଛି ସଂଗ୍ରହ କରୁ।
ହୁଁ ଆଚ୍ଛା
ସେମିତି କିଛି ନ ପୁରେଇଲେ ଭଲ ଲାଗିବନି।
ହୁଁ ଯେମିତି ବାଲେଶ୍ୱର ଗଲେ ଆପଣଙ୍କର ସଂଳାପରେ ପରିବର୍ତ୍ତନ କଲେ।
ହଁ, କି ସେ କି ସେ ବୋଲେ ସମ୍ବଲପୁର ଗୋଟେ ପଶ୍ଚିମ ଓଡ଼ିଶା କିନେକି ଯାଉଛୁ ବୁଆ, କାଁ ହେଲା ବୋ, ଏଗୁଡ଼ା ଟିକେ ଟିକେ କହିଲେ।
ହଁ ହଁ ହଁ, ଆଚ୍ଛା, ବ୍ରହ୍ମପୁରରେ?
ବ୍ରହ୍ମପୁର ସେମିତି ବ୍ରହ୍ମପୁର ଲାଙ୍ଗୁଏଜ ଯାହା ତାଙ୍କର ଲୋକାଲ କଲୋକାଲ ଭାଷା ଅଛନ୍ତି।
ଆଚ୍ଛା,
ଲେଖି ସେ ବୋଲେ କି ଆଣ ହେ ବୋଲେ ମାଇ ଲାଗିଆ, ଏମିତି ଏସବୁ ଅଛି।
ହଁ, ଆଚ୍ଛା, ହୁଁ, ତ ତା ଦେହରେ ଆପଣ ଟିକେ ମିକ୍ସ କରନ୍ତି।
ତାକୁ ଧରିକି ଆମେ ଟିକେ ମିଶାଇ ଦିଅ।
ଆଚ୍ଛା, ହୁଁ ହୁଁ
ଯିଏ କମେଡ଼ିଆନ୍ ହେଇଥିବ ଯେ ସିଏ ଟିକେ ମିଶାଇବ, ନିଶ୍ଚିତ ମିଶାଇବ। ମୁଁ ନୁହଁ, ଆମର ସମସ୍ତେ ଯେତେକ ଅଛନ୍ତି ହାସ୍ୟ ଅଭିନେତା ସମସ୍ତେ ବି ଟିକେ ଟିକେ ମିଶାନ୍ତି।
ହୁଁ, ଟିକେ ସ୍ଥାନୀୟ ଛୁଙ୍କ ନହେଲେ ଲୋକଙ୍କୁ ଛୁଇଁବନି।
ନା, ସେ ଆଦୃତ ହେବେନି।
ଆଚ୍ଛା,
ଭାଇ ଟିକେ ସେଇ ଡାଲିଟା କହିଲନି, ଡାଲିଟା ଆମର ବର୍ତ୍ତମାନ ଟ୍ରେନିଂରେ ଚାଲିଛି, ଆଉ ଟିକେ କୁହନ୍ତୁ, ଆଉ ଟିକେ କହିଦେଲେ ଭଲ ଲାଗେ।
ହୁଁ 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 ହୁଁ, ଆଜ୍ଞା, ଏକଦମ ଏକଦମ ସମସ୍ତଙ୍କର ଟିକେ ଆଗ୍ରହ ଥିବ ଏବଂ ସେଥିପାଇଁ ଚାହିଦା ମଧ୍ୟ ଆସୁଥିବ, ସେଇ ଅନୁସାରେ ଆପଣ ନିଜକୁ।
ଆପଣଙ୍କୁ ଦେଇଥିଲି ଭଲ ଲାଗିଥାନ୍ତା, ସମସ୍ତଙ୍କୁ ଭଲ। ନିଶ୍ଚିତ। ଆଉ ଏମିତି ବି ଢେଲା ଖାଇଛି, ଏମିତି ବି ଢେଲା ଖାଇଛି।
ଆଜ୍ଞା, ଢେଲା ବି ଖାଇଛନ୍ତି? ଆଚ୍ଛା, ହଁ ହଁ, କ'ଣ ସେ ଅଭିଜ୍ଞତା ଥିଲା?
ଭିଙ୍ଗାରପୁରରେ ଯାତ୍ରା କରୁଥିଲି ମୁଁ, ଢେଲାରେ ଭିଙ୍ଗାରପୁରରେ ମୁଁ ଯାତ୍ରା କରୁଥିଲି, ତାଙ୍କର ଗୋଟେ ବୁଢ଼ା ଲୋକ ଢୋ କହିଦେଲେ ଚିଡ଼େନ୍ତି, ଢୋ କହିଲେ ସେ ଚିଡ଼ିବେ।
ଆଚ୍ଛା ଆଚ୍ଛା,
ମୋତେ ସେ କମିଟି ଲୋକ ଭାଇ ବନ୍ଧୁମାନେ କହିଲେ ଭିକାରୀ ଭାଇ ଟିକିଏ ଆଜି ପେଣ୍ଡାଲରେ ଖାଲି ଗୋଟିଏ ଡାଇଲଗ୍ କହିବେ।
ହଁ,
ମୁଁ କି ଡାଇଲଗ୍ କହିବି? କହିଲେ ଆପଣ ଖାଲି ଢୋ କହିବେ।
ଆଚ୍ଛା,
ମୁଁ ତ ଢୋ କହିଲି ଯେ ତାଳି ଏତେ ଜୋର ହେଲା ଯେ କ୍ଲାପିଂ ହେଲା, ମୁଁ 3 ମିନିଟ୍ କନ୍ତର ପେଣ୍ଡାଲରେ ଛିଡ଼ା ହେଲି।
ହଁ ହଁ
ସମସ୍ତେ କହିଲେ ଇଏ ଡାଇଲଗ୍ ଇଏ ଭିକାରୀ ଭାଇ କେଉଁଠୁ ଶିଖିଲେ?
ହଁ ହଁ, ଆଚ୍ଛା, ହୁଁ
ମୋତେ କହିଥିଲେ, ମୁଁ ଏମିତି ଜାଗା ଦେଖିକି ମୁଁ କହିଦେଲି, ସେଟା ନାଗିଗଲା। ସକାଳେ ତ ମୁଁ ଚା ଖାଇଛି, ସେ ତ ମଉସା ସେଣୁ ଆଇଲେ, ତାକୁ ତ ତା ପୂର୍ବରୁ ବହୁତ ଚିଡ଼େଇ ଦେଇଛନ୍ତି।
ହୁଁ
ତା ଯାତ୍ରା ପେଣ୍ଡାଲରେ ସେ ଭିକାରୀ କମେଡ଼ିଆନ କହୁଥିଲା ତମେ କ'ଣ ଯେମିତି କହିଛନ୍ତି, ସିଏ ତ ଖୋଜୁଛି ମୋତେ ମାରିବା ପାଇଁ।
ହୁଁ ହୁଁ, ଆଚ୍ଛା,
ବିଶ୍ୱାସ କରି ଗୋଟେ ଏଡ଼େ ବଡ଼ ଢିଲା ମୋତେ ଦୋକାନ ଦ୍ୱାର ଆଗରୁ ପକେଇଲା, ମୁଁ ଦୌଡ଼ିକି ପଳେଇଲି।
ହଁ ହଁ
ତାପରେ ତାଙ୍କ ପୁଅମାନେ ଆସି ତାଙ୍କୁ ପାଟି କଲେ, କହିଲେ କାହିଁ ଏମିତି ଦୁନିଆ ଗାଳି ଗୁଲଜ କଲେ।
ହଁ ହଁ,
ମାନେ ମୁଁ ସେଇଟାକୁ ଆଜି ପର୍ଯ୍ୟନ୍ତ ହିଁ ଭୁଲି ପାରୁନି, ମରିଯାଇଥାନ୍ତି ସେଠି ମୁଁ।
ଓକେ, ଆଜ୍ଞା, କଷ୍ଟ ସିନା ଟିକେ ଦେଇଥିବ, କିନ୍ତୁ ପରେ ଭଲ ଲାଗିଥିବ ଯେ ଅନ୍ତତଃ ଆପଣଙ୍କର ସେ ସଂଳାପ କିଛି ଲୋକଙ୍କୁ ଛୁଇଁ ପାରିଛି।
କିନ୍ତୁ ସେ ମଉସାକୁ କଷ୍ଟ ଦେଲା, ସେ ବି ଗୋଟେ
ହଁ, ନିଶ୍ଚିତ ଭାବେ ସେଇଟା ବି ତ ଆପଣଙ୍କର ଗୋଟେ କ୍ରେଡିଟ୍ ଯେ ଆପଣଙ୍କର ସଂଳାପଟା ତାଙ୍କୁ କଷ୍ଟ ଦେଲା, ଅର୍ଥାତ୍ ସେତିକି ମାତ୍ରାରେ ଛୁଇଁଲା ତାଙ୍କୁ। ସେତିକି ଯଦି ସେ ଡୋଟାକୁ ଆପଣ ଭିନ୍ନ ଉପାୟରେ ଉଚ୍ଚାରଣ କରିଥାନ୍ତେ, ହୁଏତ ସେ ବୁଝିପାରିନଥାନ୍ତେ।
ନା ନା।
ହାସ୍ୟ ଅଭିନେତା ଖଣ୍ଡଗିରି ଯାତ୍ରାରେ ତାଙ୍କର ଗୋଟେ ସ୍ୱତନ୍ତ୍ର ଆକର୍ଷଣ ସୂର୍ଯ୍ୟ ମନ୍ଦିର ହାଇଦର ଯେଉଁ ବର୍ତ୍ତମାନର ନାଟକ ଏଠି ପରିବେଷିତ ହେଉଛି, ସେଥିରେ ମଧ୍ୟ ତାଙ୍କର ଅନେକ ଗୁରୁତ୍ୱ ରହିଛି। ହାସ୍ୟ ଅଭିନେତା ହିସାବରେ ତାଙ୍କର ଦର୍ଶକୀୟତା ମଧ୍ୟ ଯଥେଷ୍ଟ ରହିଛି। ବିଭିନ୍ନ ପ୍ରସଙ୍ଗ ନେଇକି ଆମେ ତାଙ୍କ ସହିତ ଆଲୋଚନା କରୁଛେ। ଆ ଭିତରେ ଆମ ସହିତ ମଧ୍ୟ ସେ ଟିକେ ଚା ପାନ ବିରତିରେ ବି ଅଛନ୍ତି, ତା ସହିତ ଯୋଡ଼ି ହେଇକି ତାଙ୍କ ସମୟକୁ ଆମେ ନେଉଛେ। କଥା ହେଉଛି ଭିକାରୀ ବାବୁ, ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଏ ଯେଉଁ ପ୍ରତିଭା ଆପଣଙ୍କ ଭିତରେ, ଏଇଟା ଈଶ୍ୱର ଦତ୍ତ ପ୍ରତିଭା ହିସାବରେ ଆମେ ଗ୍ରହଣ କରିପାରିବୁ? ନିଶ୍ଚିତ ଭାବେ ତ ଈଶ୍ୱରଙ୍କ ବିନା ସମ୍ମତିରେ ଏଇଟା ସମ୍ଭବପର ନୁହେଁ। ତଥାପି କେତେ କଷ୍ଟ କରିଛନ୍ତି, କେତେ ସଂଘର୍ଷ କରିଛନ୍ତି, ଯାହାଫଳରେ ଆଜିର ସ୍ଥିତିରେ ଆପଣ ପହଞ୍ଚି ପାରିଛନ୍ତି?
ବହୁତ ସଂଘର୍ଷ କରିଛି।
ହୁଁ
ଯାତ୍ରା କ୍ୟାରିୟର ମୋର 2000 ମସିହାରୁ,
ହୁଁ, ମାନେ 14 ବର୍ଷ ପାଖାପାଖି ହେଇଗଲାଣି।
ହଁ
ଆଚ୍ଛା,
2000 ମସିହାରୁ, ହଁ।
ହୁଁ, 24 ବର୍ଷ, କ୍ଷମା କରିବେ।
କିନ୍ତୁ ମୁଁ 24 ବର୍ଷ ହେଇଗଲା ମୁଁ ଯାତ୍ରା ତିରଙ୍ଗା ଯେତେବେଳେ ପାଦ ଥାପିଲି, ସେତେବେଳେ ହାଫ୍ ପ୍ୟାଣ୍ଟ ପିନ୍ଧୁଥିଲି।
ହୁଁ
ଯେ ମୁଁ ବହୁତ କଷ୍ଟ କରିଛି, ଆମର ଯେତେକ ଗୁରୁ ଅଛନ୍ତି ସମସ୍ତଙ୍କ ସେବା କରିଛି।
ହୁଁ,
ଆଉ ଏମିତି ବି ମୁଁ ଏବେ ମନେ ଅଛି, ମୁଁ 3 ମାସ କାଳ ଶୋଇନି।
ଆଚ୍ଛା, ହୁଁ ହୁଁ,
ଆଉ ଯିଏ ଯାହା ବି କୁହନ୍ତି, ବହୁତ ଗାଳି ବି ଦିଅନ୍ତି, ଆଉ ସବୁ ତାକୁ ମୁଁ ସହିଛି।
ଆଚ୍ଛା, ହୁଁ ହୁଁ
ଘରକୁ ବି ଯାଇପାରିନି, ପଇସା ବି ଘରକୁ ଦେଇପାରିନି।
ହୁଁ
ଆମେ ଅଭାବ ସଂସାର ଜନ୍ମ ହେଇଛି ଯେତେବେଳେ, ପଇସା ବି ଦେଇପାରିନି। ବହୁତ ପ୍ରକାର କଷ୍ଟ ସହି ସାରିଲା ପରେ ଆଜି ଠିକ୍ ଜାଗାରେ ପହଞ୍ଚିଛି।
ହୁଁ ହୁଁ
ଜନତା ଜନାର୍ଦ୍ଦନଙ୍କ ଆଶୀର୍ବାଦରୁ, ମୋ ବାପା ମାଆଙ୍କ ଆଶୀର୍ବାଦରୁ, ଆମ ଗ୍ରାମବାସୀ ମୋ ସାଙ୍ଗ ସମସ୍ତଙ୍କ ଆଶୀର୍ବାଦରୁ ଏ ଜାଗାରେ ମୁଁ ପହଞ୍ଚିଛି, ଆଉ ଭଲରେ ଅଛି।
ହୁଁ, ଆଚ୍ଛା, ଗୋଟେ ଗ୍ରହଣୀୟତା ବର୍ତ୍ତମାନ ହେଇପାରିଛି, ଗୋଟେ ପ୍ରତିଷ୍ଠା ଆପଣ ଅନ୍ତତଃ ପାଇପାରିଛନ୍ତି ବା ଗୋଟେ ଯାହା କୁହାଯାଏ ରେକଗ୍ନାଇଜେସନ୍ ଆପଣଙ୍କୁ ମିଳିପାରିଛି। ଆଉ ଗୋଟେ କଥା ଭିକାରୀ ବାବୁ, ପରିବାର ଆପଣଙ୍କର କେମିତି? ଏତିକି ଯାତ୍ରା ଜଗତ ସହିତ ଯେଉଁଭଳି ଭାବେ ଆପଣ ସଂଶ୍ଳିଷ୍ଟ ଅଛନ୍ତି, ଯେତିକି ସମୟ ଦେଉଛନ୍ତି, ପରିବାରକୁ ସମୟ ଦେଇପାରନ୍ତି ନା ପରିବାର ଉପେକ୍ଷିତ?
ନା, ପରିବାରକୁ ସ୍ୱଳ୍ପ ସମୟ ଦେଇ ହୁଏ, ଯେହେତୁ ଆମେ ସବୁ ନାଟକରେ ମୋର ପାର୍ଟ ଫାଙ୍କା ନାହିଁ କୌଣସି ନାଟକରେ ମୋର ରହିଲା ଦିନୁ ଯାତ୍ରା ଜଗତରେ ଏ ଏଯାବତ ପର୍ଯ୍ୟନ୍ତ କୌଣସି ନାଟକରେ କୌଣସି ଅନୁଷ୍ଠାନରେ ମୋର ଫାଙ୍କା ରହିନି।
ହୁଁ ହୁଁ
ଆଉ ପରିବାରକୁ ଅଳ୍ପ ସମୟ ଦେଇ ଦେଲା ପରେ ବି ମୁଁ ଠିକ୍ ମ୍ୟାନେଜମେଣ୍ଟ କରିକି ଚଲେଇ ଦେଇପାରୁଛି, କିଛି ଅସୁବିଧା ହେଇନି।
ହୁଁ,
ହଁ, ଯେମିତି ଚଳିବା କଥା ସଂସାର ସେମିତି ଚାଲି, ଟିକେ ସମୟ ଦେଇପାରୁନି।
ଆଚ୍ଛା,
ଆମର ମିସେସ୍ ଅଛନ୍ତି, ସେ ସବୁ କଥା ବୁଝି ଦେଉଛନ୍ତି, ତେଣୁକରି ମୋର ଟିକେ ଯିବା କମ୍ ହେଉଛି, ସେ ସବୁ କଥା ସେ ଚଳେଇ ଦିଅନ୍ତି, କିଛି ଅସୁବିଧା ନାହିଁ।
ବୁଝିଦିଅନ୍ତି। ହୁଁ ହୁଁ, ଓକେ। ଯଦି ଆମେ ଯାତ୍ରା ଜଗତକୁ ଦେଖିବା, ଯେଉଁ ହିସାବରେ ଆପଣ ଆଜି ନିଜର ପ୍ରତିଷ୍ଠା ପାଇଛନ୍ତି ଏବଂ ଅନେକ ଏବେ ବି ସଂଘର୍ଷ କରୁଥିବେ, ଆସିବାକୁ ଚାହୁଁଥିବେ, ଇଚ୍ଛା ରଖିଥିବେ, ତ ଜଣେ ହାସ୍ୟ ଅଭିନେତା, ଜଣେ ଭଲ ବା ସକ୍ସେସଫୁଲ୍ ହାସ୍ୟ ଅଭିନେତା ହେବା ପାଇଁ କ'ଣ ସେ ଟ୍ରିକ୍ ଦରକାର, କ'ଣ ସେ ବ୍ୟବସ୍ଥା ଦରକାର?
ଭଲ ମଣିଷଟେ ହେବା ଦରକାର ପ୍ରଥମ।
ଆଚ୍ଛା, ହୁଁ
ଭଲ ମଣିଷଟେ ହେଲେ ଭଲ ଅଭିନେତା ହେବ।
ହୁଁ
ମାନେ ସେଇଟା ତ ଭଗବାନଙ୍କର ଦାନ, ଯିଏ ଯାହା ହେବ।
ହୁଁ
ହସେଇବାଟା ସବୁଠାରୁ କଷ୍ଟ, ଆଉ ସେ ପ୍ରତିଭା ସମସ୍ତଙ୍କଠି ନଥାଏ।
ହୁଁ ହୁଁ
ସେ କଳାରେ ଯିଏ ଜନ୍ମ ହେଇଥିବ ସେ ହିଁ ହସେଇ ପାରିବ।
ଆଉ ହସିବା ପାଇଁ ମୋତେ ଭଲ ଲାଗେ। ହସ ଚାଉ ମହୌଷଧି ବୋଧେ ଆମ ପୃଥିବୀରେ ଏଯାବତ ନାହିଁ।
ଆଚ୍ଛା।
ସେଥିପାଇଁ କ୍ଲବ୍ ହେଇଛି ସବୁଆଡ଼େ, ଲୋକ ବି କେବଳ ଡାକ୍ତରମାନେ କହୁଛନ୍ତି ହସ, ଯେତେ ହସିଲେ ରୋଗ ଉପଶମ।
ହୁଁ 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 ହୁଁ
କିନ୍ତୁ ମୋତେ ଲୋକଙ୍କୁ ହସାଇବା ପାଇଁ ବହୁତ ଭଲ ଲାଗେ, ସେଇଟା ମୋର ଭଗବାନଙ୍କର ଦାନ।
ହୁଁ
ଆଉ ମୁଁ ଯେତେବେଳେ ଛୋଟ ଥିଲି, ମୁଁ ଯାତ୍ରା ଦେଖିବାକୁ ଯାଉଥିଲି, ବୁଧିଆନାକୁ ଦେଖିଥିଲି ପାର୍ବତୀ ଗଣନାଟ୍ୟରେ।
ଆଚ୍ଛା।
ମୋ ଭିତରେ ଏତେ ପ୍ରତିଭା ଉଙ୍କି ମାଇଲା ଯେ ପରଦିନ ସକାଳୁ ସେଇ ପେଣ୍ଡାଲରେ ମୁଁ ଛିଡ଼ା ହେଇକି ମୁଁ କହିଲି, ସିଏ କତ କହୁଥିଲେ ଏଠି, ସେଠି ଯାଇ କହୁଥିଲେ, ସେଠି କହୁଥିଲେ।
ହୁଁ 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 ହୁଁ
ମୋ ଭିତରେ ଯେଉଁ ଡାଇଲଗ୍ ଥିଲା ମୁଁ ଶିଖିଥିଲି ମନେ ମନେ, ସେଇ ଡାଇଲଗ୍ରୁ ମନେ ମନେ ସେଠି କହ, ସେଠି କହ, ସେଠି କହ, ମୁଁ ନିଶ୍ଚିତ କରିପାରିବି, ମୁଁ ନିଶ୍ଚିତ କରିକି ନିଶ୍ଚିତ ସକ୍ସେସଫୁଲ୍ ହେବି ଆଶା ବାନ୍ଧିଥିଲି, ହେଲି ମଧ୍ୟ।
ହୁଁ ହୁଁ ହୁଁ।
ଏଇ ମନୋଭାବ ରଖିଲେ ନିଶ୍ଚିତ ଜଣେ କଳାକାର ହେଇପାରିବ, ଭଲ କଳାକାରଟିଏ ହେଇପାରିବ।
ଓକେ, ଯେମିତି ଆପଣ ନାଁ ନେଲେ ବୁଦ୍ଧିଆ ବାବୁଙ୍କର, ଯେ ତାଙ୍କୁ ସେ ଗୋଟେ ଇନ୍ସପିରେସନ୍ ଆମ ପାଇଁ, ଗୋଟେ ପ୍ରେରଣା ବୋଲିକି ଆମେ କହିପାରିବୁ ନା ଆଉ କିଏ ପ୍ରେରଣା ଥିଲେ ଯେ କି ଆପଣଙ୍କୁ ବାଟ ଦେଖେଇଲେ ଏ ଜାଗାରେ ପହଞ୍ଚିବା ପାଇଁ?
ମୋର ପ୍ରଥମ ସପ୍ତମ ଶ୍ରେଣୀ ଭିତରେ ପାଠ ପଢ଼ୁଥିଲି, ଆମ ଗାଁର ଗଗନ ବିହାରୀ ଜେନା ମହୋଦୟ ଯେଉଁ ଆମର ହେଡ଼ମାଷ୍ଟର ଥିଲେ, ସିଏ ଗୋଟେ ଛୋଟ ନାଟକ ଲେଖିଥିଲେ।
ଆଚ୍ଛା। ହୁଁ।
ସେଥିରେ ସମସ୍ତେ ଆମେ ଛୋଟ କଳାକାର ସମସ୍ତେ ପାର୍ଟ କଲେ ଯେ ମୋତେ ସେଥିରୁ ମାନେ ବାଦ ପକାଇଦେଲେ, କହିଲେ ସିଏ କାଳିଆଟା କା ପାର୍ଟ କରିପାରିବନି।
ଆଚ୍ଛା।
କିନ୍ତୁ ମୋର ବହୁତ ଇଚ୍ଛା ଥିଲା, ମୁଁ କିନ୍ତୁ ନିଶ୍ଚିତ ପାର୍ଟ କରିବି। ସାର୍ ମୋତେ କାହିଁ ପାର୍ଟ ଦେଲେନି? ଖରାବେଳେ ସାର୍ ଶୋଇଥାନ୍ତି, ମୁଁ ଦିନେ ଖରାବେଳେ ଖାଇକି ଗଲି, ମାନେ ଆଜ୍ଞା ନମସ୍କାର, ମୁଁ ପାର୍ଟ କରିବି।
ହୁଁ
ସେତେବେଳେ ମୋତେ ଦେଖିଲେ ଯେ ପିଲାଟାର ବହୁତ ଆଗ୍ରହ ଅଛି, ଉତ୍କଣ୍ଠା ଅଛି, ସିଏ ମୋ ପାଖକୁ ଆସିଲାଣି, କହିଲେ ପାଠ କରିପାରିବୁ?
ହୁଁ
ମୁଁ ନିଶ୍ଚିତ ପାଠ କରିପାରିବି। କରିପାରିବିନି କାହିଁକି ଆଜ୍ଞା, ମୋତେ କାହିଁକି କାଟିଦେଲେ ଆଜ୍ଞା? ମୁଁ ପାଠ ଛୋଟିଆ ପାର୍ଟଟେ ଦେଲେ, ମୁଁ ପାର୍ଟଟି କଲି।
ହୁଁ ହୁଁ ହୁଁ
ତାପରେ ଆର୍ ଏନ୍ ମହାପାତ୍ର, ଆମର ଅଡ଼ଶପୁର ପାଖରେ ସିଠାଳ ଗ୍ରାମ ଆର୍ ଏନ୍ ରମାନାଥ ମହାପାତ୍ର ଆମ ଗାଁର ସ୍କୁଲରେ ଥିଲେ, ସେ ଗୋଟେ ନାଟକ ଲେଖିଲେ, ସେ ମୋତେ ପାର୍ଟ ଦେଲେ, ଯେଉଁ କମେଡ଼ି ପାର୍ଟ ଦେଲେ, ଫାଦର କମେଡ଼ି।
ହୁଁ ହୁଁ
ସେଟା ମୁଁ ପାର୍ଟ କଲା ପରେ ତାପରେ ଆମ ଗାଁ ଲୋକ ସମସ୍ତେ, ମୋ ସାଙ୍ଗସାଥି ସମସ୍ତେ କହିଲେ, ଭିକାରୀ ତୁ ଯାତ୍ରା ପାର୍ଟି ପଳା, ବହୁତ ଭଲ ହିଁ କରିବୁ ସମସ୍ତେ।
ହୁଁ ହୁଁ।
ଆଉ ମୋର ଗଗନ ସାର୍ ହେଉଛନ୍ତି ପ୍ରେରଣା ଉତ୍ସ, ଆଉ ରମାନାଥ ସାର୍ ହେଉଛନ୍ତି ପ୍ରେରଣା ଉତ୍ସ।
ଆଚ୍ଛା। ହଁ ହଁ
ଆଉ ମୋର ସାଙ୍ଗସାଥି ଗାଁରେ ଯେତେକ ସମସ୍ତେ ମୋ ସାଙ୍ଗସାଥି ଅଛନ୍ତି, ସମସ୍ତଙ୍କର ଭଲ ପାଇବା, ସମସ୍ତେ ମୋତେ ଯାତ୍ରା ଲାଇନ୍କି ପଠାଇଲେ।
ହଁ। ଆଚ୍ଛା, ଏବେ ଟିକେ ସାମ୍ପ୍ରତିକ ସ୍ଥିତିକୁ ଆସିବା ଯେ ବର୍ତ୍ତମାନ ପରିସ୍ଥିତିରେ ଯଦି ଆମେ ଏଇ ସ୍ଥିତିକୁ ଦେଖୁଛେ, ଗୋଟେ ବିବାଦ ଭିତରେ ପୁରା ଯାତ୍ରା ଜଗତ ଯାଉଛି। ପ୍ରକୃତରେ ଯାତ୍ରା କଳାକାରମାନେ ଆ ଦ୍ୱାରା ମଧ୍ୟ କେଉଁଠି ନା କେଉଁଠି ଗୋଟେ ପରୋକ୍ଷରେ ହଉ ପ୍ରତ୍ୟକ୍ଷରେ ହଉ ଲୋକଙ୍କ ଠାରୁ ଶୁଣିବାର ଗୋଟେ ବା ଆଧାର ତିଆରି ହେଇଯାଉଛି ଯେ କାହିଁକି ଏମିତି ଏକ ସ୍ଥିତି ଆସିଛି, କାହିଁକି ଅଶ୍ଳୀଳତା ଆସୁଛି। ଯେମିତି ଆପଣ କହିଲେ କୌଣସି ଯାତ୍ରା ପାର୍ଟି ଅଶ୍ଳୀଳତାକୁ ପ୍ରଶ୍ରୟ ଦେଉନାହାନ୍ତି। ଆକୁ ବନ୍ଦ କରିବାକୁ ହେଲେ କ'ଣ କରିବା ଦରକାର ଆପଣଙ୍କ ହିସାବରେ?
ସଜାଗ ହୁଅ, ଆମେ ସଜାଗ, କଳାକାର ସଜାଗ ହେବୁ।
ସଜାଗ କ'ଣ କେହି ନାହାନ୍ତି? ଆଜି ପର୍ଯ୍ୟନ୍ତ କେହି ସଜାଗ ନଥିଲେ?
ନା, ଏତେ ଏତେ ଜୋରରେ ମାତ୍ରାରେ ହେଇନଥିଲା।
ଆଚ୍ଛା।
ଯେହେତୁ ଗୋଟେ ହାଣ୍ଡି ଉଛୁଳିଲା ପରେ ସେ ନିଶ୍ଚିତ ତଳକୁ ବହିବ, ଏଇଟା ହେଲା ସେ ପରିସ୍ଥିତି ବର୍ତ୍ତମାନ ଚାଲିଛି।
ହଁ ହଁ ହଁ।
କିନ୍ତୁ ହାଣ୍ଡି ଉଛୁଳିଲା, ସେ ନିଶ୍ଚିତ ପଦାକୁ ଯିବ, ପଦାରେ ପଡ଼ିବ। ଏଇଟା ସେ ବର୍ତ୍ତମାନ ଆଗରୁ ଯାହା ଟିକେ ଟିକେ ହେଉଥିଲା, ଏଇ ଯେଉଁ କେଇ ଦିନ ହେଲା ବେଶୀ ହେଲା, ତେଣୁକରି ସବୁ ଲୋକଲୋଚନକୁ ଆସିଲା, ବାଦ ବିବାଦ ହେଲା।
ହଁ। ଆଚ୍ଛା। ହୁଁ ହୁଁ ହୁଁ
କିନ୍ତୁ ଆମ ଯାତ୍ରାରେ ସେ ବାଦ ବିବାଦ ନାହିଁ, ଏ ତ ବାହାରେ ହେଉଛନ୍ତି, ସେ ତ ଯାତ୍ରା କଳାକାର ନୁହଁ।
ହୁଁ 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 ହୁଁ
ଯେଉଁମାନେ ମୁଁ କହିବି କଳାକାର ମାନୁଛି, କଳାକାର ପେଟ ପାଟଣା ପାଇଁ ଲୋକମାନେ ଆସୁଛନ୍ତି, ଆମେ ବି ଆସିଛୁ, ପ୍ରତିଭା ଦେଖାନ୍ତୁ, କଳାର ପ୍ରତିଭା, ତାମାନେ କ'ଣ ନଙ୍ଗଳା ହେବ?
ହୁଁ। ସେ ତାଙ୍କ ପ୍ରତିଭା ଦେଖାଉଛନ୍ତି। ହୁଁ ହୁଁ
ଆଉ କ'ଣ ଭଗବାନ ପ୍ୟାଣ୍ଟ ସାର୍ଟ କାହିଁ ଦେଇଛନ୍ତି?
ହୁଁ ହୁଁ ହୁଁ
ତାମାନେ ମୁଁ ରାସ୍ତାରେ ନଙ୍ଗଳା ବୁଲି ଚାଲିବି? ପେଣ୍ଡାଲ ନଙ୍ଗଳା, ପେଣ୍ଡାଲଟା ହେଇଛି ନଙ୍ଗଳା ହେବା ପାଇଁ ନୁହଁ।
ହୁଁ
ନାଚ ଠିକ୍ ଅଛି, ଶାଳୀନତା ସହିତ ନାଚ, କୁହ ଶାଳୀନତା ସହିତ କୁହ।
ହୁଁ ହୁଁ। ନାଇଁ, ସେଇ ଆଇଟମ୍ ସଙ୍ଗରେ ନାଚୁଥିବା ସେଇ ଡ୍ୟାନ୍ସର ମାନେ ସେମାନେ କହୁଛନ୍ତି ଯାତ୍ରା କମିଟି ଆମକୁ କହୁଛନ୍ତି, ସେମାନଙ୍କର ଚାହିଦା ରହୁଛି, ତେଣୁ ସେଇ ହିସାବରେ ଆମକୁ ସେଇଟା କରିବାକୁ ପଡୁଛି।
ସେମାନଙ୍କର ଚାହିଦା ରହୁଛି, ଦର୍ଶକ ମଧ୍ୟ ଅଛନ୍ତି, ବିଭିନ୍ନ ପ୍ରକାର ବିଭିନ୍ନ ବର୍ଗର ଦର୍ଶକ ଅଛନ୍ତି ଆଜ୍ଞା।
ହୁଁ
20 ବର୍ଷ ଭିତରେ ବୁଲିବା ଭିତରେ ଓଡ଼ିଶା ସାରା ମୁଁ ବହୁତ ଦର୍ଶକ ଦେଖିଛି, ଅଛନ୍ତି ସବୁ।
ହୁଁ ହୁଁ
ସମସ୍ତେ କ'ଣ ସେଥିରେ ଲଗ୍ନତାକୁ ପ୍ରଶ୍ରୟ ଦେବେ?
ହୁଁ।
ସମସ୍ତେ କ'ଣ ଦେଖିବାକୁ ସେଟାକୁ ଯାଉଛନ୍ତି?
ଓକେ।
ଅଛନ୍ତି କିଛି ଦର୍ଶକ ଅଛନ୍ତି ରେକର୍ଡ଼ ଡ୍ୟାନ୍ସ ଦେଖିବେନି, ଯାତ୍ରା ଦେଖିବେ।
ଆଚ୍ଛା।
ଏମିତି ଦର୍ଶକ ଅଛନ୍ତି ନାଟକ ଦେଖିବେନି, ଖାଲି ରେକର୍ଡ଼ ଡ୍ୟାନ୍ସ ଦେଖିବେ, ଅଛନ୍ତି।
ହୁଁ ହୁଁ ହୁଁ। ଓକେ, ଆ ଭିତରେ ଆମ ସହିତ ଯାତ୍ରା ଅଭିନେତା ଲରେନ୍ସ ମଧ୍ୟ ଉପସ୍ଥିତ ହେଇସାରିଲେଣି। ଲରେନ୍ସ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଆସିବା ପୂର୍ବରୁ ଆମେ ଏଇ ଆଲୋଚନା ଭିତରେ ଥିଲୁ ଯେ ପ୍ରକୃତରେ ଯାତ୍ରାକୁ ନେଇକି ବିବାଦ କାହିଁକି, ଆ ଭିତରେ ଅଶ୍ଳୀଳତାକୁ ନେଇକି ଏ ପ୍ରଶ୍ନ କାହିଁକି ଉଠୁଛି, କ'ଣ ଏମିତି ବିଗିଡ଼ି ଯାଇଛି ଆ ଭିତରେ ଯେ ଯାତ୍ରା ବର୍ତ୍ତମାନ ଅଶ୍ଳୀଳତାକୁ ନେଇକି ଅନେକ କାଳ ମାନେ କଳା ଦାଗ ଯାତ୍ରା ଜଗତ ସହିତ ଯୋଡ଼ି ହେଇଯାଉଛି, ତାକୁ କ'ଣ ଧୋଇକି ଆମେ ସଫା କରିପାରିବାନି?
ନିଶ୍ଚୟ ସଫା କରିପାରିବା, ଯଦି ଆମ ଯାତ୍ରା ମାଲିକ, ଯାତ୍ରା ଯେଉଁମାନେ ଆଣିକିରି ପକଉଛନ୍ତି କମିଟି ଆଉ ଦର୍ଶକ, ଯଦି ତିନି ଜଣ ଯାକ ସଜାଗ ହେବେ, ସଚେତନ ହେବେ, ତାହେଲେ ପୁଣି ଯାତ୍ରା ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିବ।
ହୁଁ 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 ହୁଁ
ପୁଣି ଗୋଟେ ଘରୁ ଯେମିତି ଲଙ୍ଗଳା ନାଚ ଦେଖିବା ପାଇଁ ଗୋଟିଏ ଲୋକ ଆସୁଛି, ପୁଣି ପରିବାର ସାରା ଲୋକ ଆସିବେ, ଯାତ୍ରା ଦେଖିବେ।
ହୁଁ
ପର୍ବପର୍ବାଣୀରେ ଯେମିତି ଯାତ୍ରା ପଡୁଛି, ଘରକୁ ବନ୍ଧୁବାସ ସବୁ ଆସୁଛନ୍ତି, ସେମିତି ସମସ୍ତେ ପୁଣି ବନ୍ଧୁବାସ ଏକାଠି ହେବେ, ପୁଣି ଯାତ୍ରା
ଓକେ ଲରେନ୍ସ ବାବୁ, ଆମେ ଗୋଟେ ପରିସ୍ଥିତିକୁ ଦେଖିଥିଲୁ ଯେତେବେଳେ କୋଭିଡ ଭଳି ସ୍ଥିତି ଥିଲା, ଯେଉଁ ସମୟରେ ଯାତ୍ରା ପରିବେଷଣ କରିବା ସମ୍ଭବପର ହେଉନଥିଲା, ସବୁ ଯାତ୍ରା କଳାକାର ଏକାଠି ଗୋଟିଏ ଜାଗାରେ ବସିବା ଆମେ ଦେଖିଥିଲୁ।
ନିଶ୍ଚୟ ଫେରି ପାଇବ ତାର ରୂପ।
ମୁଁ ପ୍ରତ୍ୟକ୍ଷ ଭାବେ ଯାଇଥିଲି, ସେମାନଙ୍କ ସହିତ ଆଲୋଚନା କରିଥିଲି, ସେ ଗୋରଦାସ ହୁଅନ୍ତୁ ବା ବରିଷ୍ଠ କଳାକାରମାନେ ହୁଅନ୍ତୁ, ସମସ୍ତଙ୍କର ଗୋଟିଏ ପରିଭାଷା ଥିଲା ଯେ ସରକାର ଆମକୁ ସୁଯୋଗ ଦିଅନ୍ତୁ, ଏବେ ତ କୋଭିଡର ସ୍ଥିତି କୋହଳ ହେଇଗଲାଣି, ଆଉ ସେଭଳି ସଂକ୍ରମଣ ନାହିଁ, ଆମେ ଯାତ୍ରା ପରିବେଷଣ କରିବୁ, ଆମକୁ କାହିଁ ରୋକ ଲଗାଯାଉଛି। ଏଇ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ କାହିଁ ସେମାନେ ଏକାଠି ହେବେନି? କାହିଁକି କହିବେନି ଯେ ଏଭଳି ଯଦି ପ୍ରସଙ୍ଗ ଆପଣମାନେ ସ୍ଥାନିତ କରିବେ ବା ଯାତ୍ରା ସହିତ ଯୋଡ଼ିବେ, ଆମେ ଯାତ୍ରା କରିବୁନୁ? ଏଭଳି ଯଦି ପ୍ରତିବାଦ ବା ଏଭଳି ଯଦି ଏକାଠି ଗୋଟିଏ ସ୍ୱର ଆସନ୍ତା, ହୁଏତ ରୋକ ଲାଗିଯାଆନ୍ତା ସିଧାସଳଖ।
ନାଇଁ, ଗୋଟିଏ ସ୍ୱର ହଉନି କି? ପ୍ରାୟ ଅନେକ ଯାତ୍ରା କଳାକାର ମାନେ, ଯୋଉମାନେ ବଡ଼ ବଡ଼ କଳାକାର ଅଛନ୍ତି, ଯୋଉମାନେ କଥା କହିଲେ ତାଙ୍କ କଥା ରହୁଛି, ସେମାନେ କ'ଣ ପ୍ରତିବାଦ କରୁନାହାନ୍ତି?
କରୁଛନ୍ତି
ମୁଁ ବି ପ୍ରତିବାଦ କରିଛି, ବହୁତ ବଡ଼ ବଡ଼ କଳାକାର ବି ପ୍ରତିବାଦ କରିଛନ୍ତି।
ଏକଦମ।
କିନ୍ତୁ ଗୋଟେ କଥା ହଉଛି, ଯଦି କମିଟି ଲୋକ କହିବେ ଯେ ସେ ନାଚ ନହେଲା ବେଳକୁ ଆମର ପଇସା ହଉନି, ଆମେ କେମିତି ପେମେଣ୍ଟ କରିବୁ ମାଲିକଙ୍କୁ, ପୁଣି ତାର ବି ଗୋଟେ କଥା ଆସୁଛି, ମାଲିକ କେମିତି ଆମକୁ ପେମେଣ୍ଟ କରିବେ?
କିନ୍ତୁ ସେଇଠି ମାଲିକ ଆଉ ଯାତ୍ରା କଳାକାର ଯଦି କହିବେ ଯେ ସେ ନାଚ ହେଲେ ଆମେ ଯାତ୍ରା ପରିବେଷଣ କରିବୁ ନାହିଁ, ତାହେଲେ କ'ଣ ସମ୍ଭବପର ହେଇପାରିବ ସେଭଳି ନାଚ?
ଆମେ ତ ଆମ ରେମୁନେସନ ନେବୁ ନା, ଆମ ପରିବାର ଚଳେଇବା ପାଇଁ ଆମେ ଦରମା ପାଇଁ ଦରକାର ନା। ହଁ, କାହିଁକି କେମିତି ହବ?
ହଁ,
କେମିତି ହବ କହୁନ? ମୁଁ ମୋ କହିବା କଥା ହେଲା, ଯଦି କେବଳ ଜଣେ ଦି ଜଣ କି ପାଞ୍ଚଟା ଯାତ୍ରା ମାଲିକ କିମ୍ବା କମିଟି ବନ୍ଦ କରିଦେଲେ ହବନି। ପ୍ରତ୍ୟେକଟା କମିଟି ଏ ନାଚ ବନ୍ଦ କରିବାର ଅଛି, ପ୍ରତ୍ୟେକଟା କମିଟି ହେଲେ ଯାଇକରି ଏ ଜିନିଷ ବନ୍ଦ ହେଇପାରିବ। ଏଥିପାଇଁ କିଛି ସରକାରଙ୍କର ବି ଗାଇଡଲାଇନ ଆସିବା ଦରକାର। ଯେମିତି ସିନେମା ଲାଇନ ଆମର ଅଛି, ସେନ୍ସର ବୋର୍ଡ ଅଛି, ସେମିତି ସରକାରଙ୍କର ବି କିଛି ରହିବା ଦରକାର ଯାତ୍ରା ପାଇଁ।
ନାଇଁ, ସରକାର ତ ତା ଉପରେ ବ୍ୟବସ୍ଥା କରିବା ପାଇଁ ଚିନ୍ତା କରୁଛନ୍ତି।
ଅଶ୍ଳୀଳତାଟା ବଢିଛି ଏଇ ମାନେ ଆମର ଯୋଉ ସୋସିଆଲ ମିଡିଆ। ପ୍ରାୟ ସଚେତନ, ସମସ୍ତେ ସଚେତନ ହେଲେଣି।
ହଁ,
ଆଉ ଏଇ ଜିନିଷଟା ଦେଖନ୍ତୁ, ଏଠି କାହାରି ଭୁଲ ନାହିଁ।
ଆଚ୍ଛା,
ଏଠି ମାନେ ଖରାପ ଜିନିଷଟା ବେଶୀ ଆଦୃତ ହୁଏ ସବୁବେଳେ।
ଏକଦମ।
ଭଲଟାକୁ ରେସ୍ପେକ୍ଟ ଅଛି, ଭଲ ଜିନିଷକୁ ସମ୍ମାନ ଅଛି।
ହୁଁ
ଖରାପଟା ବହୁତ ଜଲ୍ଦି ଆଦୃତ ହେଇଯାଏ।
ହୁଁ
ଆଉ ଏଇ ଯୋଉ ଖରାପ ପରିସ୍ଥିତିଟା ଅଛି, ପରିବେଶଟା ଅଛି, ଏଇଟା ବହୁତ ଜଲ୍ଦି ଶେଷ ବି ହେଇଯିବ।
ହୁଁ
ଯେମିତି ବହୁତ ସ୍ପିଡରେ ଉପରକୁ ଉଠିଲା, ସେମିତି ତାର ଗୋଟେ ନିଚା ବି ଅଛି।
ହୁଁ ହୁଁ ଓକେ, ନିଶ୍ଚିତ ଭାବେ ମୁଁ ଟିକେ ଲରେନ୍ସଙ୍କର ବ୍ୟକ୍ତିଗତ ଅନୁଭୂତି ଟିକେ ଜାଣିବାକୁ ଚାହିଁବି।
ଇଏ ସରିଯିବ, ବେଶୀ ଦିନ ନୁହଁ। ଆମେ ସିନା ଏମିତି ଡିସ୍କସନ କରୁଛେ, କିନ୍ତୁ ସତଟା ହଉଛି ଆଉ ଅଳ୍ପ ଦିନ ଭିତରେ ଏସବୁ।
ଯଦିଓ ବହୁତ ଲମ୍ବା ସମୟ ହେଇଗଲାଣି ଆପଣଙ୍କୁ ଆମେ ଯେତେବେଳେ ଟିଭି ସ୍କ୍ରିନ୍ରେ, ଯେତେବେଳେ ଆପଣଙ୍କୁ ସିରିଏଲରେ, ଯେତେବେଳେ ଆପଣଙ୍କୁ ସିନେମାରେ ଦେଖୁଥିଲୁ, ବର୍ତ୍ତମାନ ଲମ୍ବା ସମୟ ଧରିକି ଯାତ୍ରାରେ ଏଇ ଯେଉଁ ମାନେ ପାସନ ହେଲା ବା ଏଇ ଯେଉଁ ଯାତ୍ରା ରହିଲା, ବର୍ତ୍ତମାନର ଅନୁଭୂତି, ପୂର୍ବର ଅନୁଭୂତି ଆଉ ଏଇ ଯାତ୍ରା ସମୟର ଯେଉଁ ଅନୁଭୂତି କେମିତି ରହିଲା ଲରେନ୍ସଙ୍କର?
ସିରିଏଲ ଯେତେବେଳେ କରୁଥିଲି, ସିରିଏଲ, ସିନେମା ବା ଆଲବମ୍ ଯେତେବେଳେ କରୁଥିଲି, ସେତେବେଳେ ବି ଅଭିନୟର ମଜା ଥିଲା, ନିଜକୁ ସାଟିସ୍ଫାକ୍ସନ ଲାଗୁଥିଲା।
ହୁଁ ହୁଁ
ଯେତେବେଳେ କିଛି ଦିନ ଗ୍ୟାପ୍ ହେଲା, ସମସ୍ତଙ୍କର ତ କିଛି କିଛି ଗ୍ୟାପ୍ ଥାଏ ନା, ସବୁବେଳେ ତ କଣ୍ଟିନ୍ୟୁ ସିରିଏଲ କରିହେବନି।
ଆଜ୍ଞା, ଏକଦମ।
ଯୋଉ ଗ୍ୟାପ୍ଟା ମିଳିଲା, ତା ପୂର୍ବରୁ ବି ମୋତେ ଅଫର ଥିଲା ଯାତ୍ରା କରିବା ପାଇଁ।
ହୁଁ
ମୋତେ ଯେତେବେଳେ ଅଫର, ମୁଁ ସେଇ ସୁଯୋଗଟାକୁ ଆପଣେଇବା ପାଇଁ ଚାହିଁଲି ଯେ ବର୍ତ୍ତମାନ ମୁଁ ଫାଙ୍କା ଅଛି, ମୁଁ ଯାତ୍ରା କରିବି।
ହୁଁ ହୁଁ ହୁଁ
ଆଉ ମୋତେ ଲାଗିଲା ଯେ ଭଗବାନ ବୋଧେ ଠିକ ସମୟରେ ମୋତେ ଯାତ୍ରାକୁ ନେଇ ଆସିଛନ୍ତି, ଠିକ ସମୟରେ ଠିକ ଜାଗାକୁ ଆଣିଛନ୍ତି।
ଆଚ୍ଛା, ହୁଁ
ଏବଂ ଯାତ୍ରା କରିକି ମୋତେ ବହୁତ ବଢ଼ିଆ ଲାଗୁଛି। ଦର୍ଶକଙ୍କ ପୁରା ଡାଇରେକ୍ଟ ସାମ୍ନାରେ, ଦର୍ଶକଙ୍କ ସାମ୍ନାରେ ଅଭିନୟ କରିବା, ଏଇଟା ୟାଠୁ ମଜା ଜିନିଷ ଆଉ କିଛି ନାହିଁ।
ହୁଁ ଆଚ୍ଛା, ହଁ ହଁ ଓକେ, ନିଶ୍ଚିତ ଭାବେ ସେ ଅନୁଭୂତି, ସେ ଯେଉଁ ପ୍ରକାର ସନ୍ତୋଷଜନକ ସ୍ଥିତିକୁ ଆପଣ ଦେଖୁଛନ୍ତି, ସେଇଟା ହିଁ ଦର୍ଶକୀୟତା ଆପଣଙ୍କର ବଢ଼ଉଛି ବା ସେଇଥିପାଇଁ ଲୋକମାନଙ୍କର ଯେଉଁ ଯାତ୍ରା ପ୍ରତି ଆକର୍ଷଣ ମଧ୍ୟ ବଢ଼ୁଛି।
ଏଠି ବି ବହୁତ ଭଲ ଲାଗୁଛି। ସେଠି ବି ମୁଁ ସାଟିସ୍ଫାକ୍ସନ ପାଉଥିଲି, ଏଠି ବି ସାଟିସ୍ଫାକ୍ସନ ପାଉଛି।
ତ ଆଗକୁ ଏଭଳି ଯାତ୍ରା ଆକର୍ଷଣ ବଢ଼ୁ, ଯାତ୍ରାରେ ଆହୁରି ପ୍ରଭାବୀ ଢଙ୍ଗରେ ଆପଣମାନଙ୍କର ପ୍ରଦର୍ଶନ ରହୁ। କିନ୍ତୁ ଏଇ ଯେଉଁ ବିବାଦ, ତାକୁ କିଭଳି ଭାବେ ଆପଣମାନେ ସମସ୍ତେ ଏକାଠି ହେଇକି ତାକୁ ନିପାତ କରିବାର ଆବଶ୍ୟକତା ରହିଛି। ଅନ୍ତତଃ ଯାତ୍ରା କଳୁଷିତ ନ ହଉ, ଏ ପ୍ରସଙ୍ଗକୁ ନେଇକି ଯାତ୍ରା ଅନ୍ତତଃ ଏଭଳି ଏକ ସ୍ଥାନକୁ ନ ଯାଉ ଯାହାଫଳରେ କି ଦର୍ଶକୀୟତା ମଧ୍ୟ ଯାତ୍ରା ପାଇଁ କମିଯିବ। ଭିକାରୀ ବାବୁ, ମୁଁ ଆପଣଙ୍କର ମଧ୍ୟ ଗୋଟେ ସଂଳାପ ବା ଗୋଟେ ରିଆକ୍ସନ୍ ସହିତ ସାରିବି। ତ ଏ ସାମ୍ପ୍ରତିକ ସ୍ଥିତିକୁ ନେଇକି ଯଦି ଆପଣଙ୍କୁ କୁହାଯାଏ ଗୋଟେ କମେଡ଼ି କରେ ଗୋଟେ ସଂଳାପ କହିବାକୁ ବା ଗୋଟେ କମେଡ଼ି ସିନ୍ କ୍ରିଏଟ୍ କରିବାକୁ, କ'ଣ କହିବେ ଆପଣ?
ଅଶ୍ଳୀଳତା ବିରୁଦ୍ଧରେ ନା ସପକ୍ଷରେ?
ଅଶ୍ଳୀଳତା, ନାଇଁ, ଅଶ୍ଳୀଳତା ବନାମ ଯାତ୍ରା ମଞ୍ଚ ଯେଉଁଭଳି ସ୍ଥିତି ଉପୁଜିଛି ତାକୁ ନେଇକି।
ଏବଂ କିଛି ଡମ୍ବୁରୁଧାରୀ ବାହାରିଛନ୍ତି, କିଛି ଠେଙ୍ଗାଧାରୀ ମଧ୍ୟ ବାହାରିଛନ୍ତି।
ମୁଁ ଏତିକି ନିବେଦନ କରିବି ଓଡ଼ିଶା ସରକାରଙ୍କୁ, ଆମର ଯିଏ ସଂସ୍କୃତି ମନ୍ତ୍ରୀ ଅଛନ୍ତି ତାଙ୍କୁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ, ଆମ ଯାତ୍ରାରେ ତ ଅଶ୍ଳୀଳତା ନଥିଲା, ନାହିଁ କି ଆଗକୁ ରହିବ ନାହିଁ। ଯେଉଁମାନେ ଅଣକଳାକାର ଆସିକି ଯାତ୍ରାକୁ କଳୁଷିତ କରିବାକୁ ଚାହୁଁଛନ୍ତି, ଯାତ୍ରାକୁ ବଦନାମ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ସରକାର ଏ କଳା ଲାଇନରୁ ଦୂରେଇ ଦେଇ ସେମାନଙ୍କୁ ଗୋଟେ ପେନସନ୍ ଯୋଜନା କରିଦିଅନ୍ତୁ। ମାସରେ 20-30 ହଜାର ଦେଲା ପରେ ସେମାନେ ଘରେ ବସିକି ଆରାମରେ ଖାଇବେ, ଆଉ ଅଶ୍ଳୀଳତା ପ୍ରଦର୍ଶନ କରିବେ ନାହିଁ, କୋଉଠିକି ଆସିବେ ନାହିଁ। ମୁଁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ଏଇ ରୋକ ଲଗାନ୍ତୁ ସେମାନଙ୍କ ଉପରେ, ସେମାନେ ଘରେ ବସିକି ପେନସନ୍ ପାଆନ୍ତୁ। ମାନେ ଅଶ୍ଳୀଳତା କଳାକାର ଗୋଟେ ଲେଖିକି ଦିଅନ୍ତୁ, ଅଶ୍ଳୀଳତା ଭତ୍ତା ଠିକ କହିଲେ ଆଜ୍ଞା, ଏଇଆ କରନ୍ତୁ।
ଅଶ୍ଳୀଳତା ଭତ୍ତା ମିଳିବ।
ଆଉ ଝଗଡ଼ା ଝାଟି ଭଲ ମନ୍ଦ ଏ ଝୋ ହା ଡମ୍ବୁରୁ ଟିଣା
ଏତେ କଷ୍ଟ କରିବାକୁ ପଡ଼ିବନି, ଝାଳ ବୁହାଇବାକୁ ପଡ଼ିବନି, ସରକାର ପାରିଶ୍ରମିକ ଦେଇଦେବେ।
ନା, ସେ ପେଟ ପାଟଣା ଅଛି, ସମସ୍ତେ ଆଉଛି ପେଟ ପାଟଣା ଅଛି ବୋଲି ତମ ଲୁଗା ଫୁଗା ଖୋଲି ଦେଖେଇବ ନା କ'ଣ? ଯାତ୍ରା କଳକୁ କଳୁଷିତ କରିଦେଲଣି, ଛି ଛି ଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ଆଶା କରୁଛି ଆହୁରି ରୋମାଞ୍ଚ, ଆହୁରି ଭଲ ଗୋଟେ କାହାଣୀକୁ ନେଇକି ଯାତ୍ରା ଜଗତ ଆହୁରି ଆଗକୁ ଯାଉ ଏବଂ ଖଣ୍ଡଗିରି ଯାତ୍ରା ଏଥର ଆହୁରି କିଛି ସ୍ୱତନ୍ତ୍ରତା ତିଆରି କରୁ। ସମୟ ସରିଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।